କୁମାର ପାଢ଼ୀ, ପ୍ରାଥମିକ ଶିକ୍ଷକ ସଂଘ କୋଟପାଡ଼ର ସମ୍ପାଦକ। ଆଉ ଆଜି ଗୋଟେ ଆମେ ନିଆରା ଢଙ୍ଗରେ ଗୁରୁ ଦିବସ ପାଳନ କରିଥିଲୁ, ଯଦ୍ୱାରା କି ପ୍ରତ୍ୟେକ ଆମର ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବଡ଼ ଭାଇ ଭଉଣୀମାନେ ଆସିଥିଲେ ଆଉ ଏତେ ଖୁସି ହେଲେ ସେମାନେ। ଏମିତି ନିଆରା ଢଙ୍ଗରେ ଆମର ଶିକ୍ଷକ ଦିବସ କେବେ ପାଳନ ହେଉନଥିଲା ଆଉ ଖୁସିର ସେମାନେ ସୀମା ନଥିଲା। ଏଥିରେ ଆମର ଆଇନଜୀବୀ ଆସିଥିଲେ, ପରାମର୍ଶଦାତା ଆମର ଶିକ୍ଷକ ସଂଘର ପଙ୍କଜ କୁମାର ପାତ୍ର। ଆଉ ପ୍ରତ୍ୟେକ ଶ୍ରେଣୀର ଶିକ୍ଷକ ଆଜି ଆସିକି ଏକତ୍ରିତ ହେଇକି ଆମେ ଆଜି ସମସ୍ତେ ମିଶିକି ଗୁରୁ ଦିବସ ପାଳନ କରୁଛୁ। ଦେଖନ୍ତୁ, ଏପରି ନିଆରା ଢଙ୍ଗରେ ସଂଘ ତରଫରୁ ଗୁରୁ ଦିବସ ଆଗରୁ ମଧ୍ୟ ବହୁତ ବାର ପାଳନ ହେଇଛି। ଯେହେତୁ କରୋନା ଆମର ଚାଲିଥିଲା, ସେଠି ଆମର କିଛି ବର୍ଷ ଆମେ ପାଳନ କରିପାରୁନୁ। ପୂର୍ବରେ ଆମର ଏମିତି ବଡ଼ ଭାଇମାନେ ଆମମାନଙ୍କୁ ଏଇ ଗୁରୁ ଦିବସ କେମିତି ପାଳନ କରିବା ଆମକୁ ଶିଖେଇଥିଲେ। ତାକୁ ଧରିକି ଆମେ କୋଟପାଡ଼ରେ ବିଶେଷ କରି ଏମିତି ଗୁରୁ ଦିବସ ପାଳନ କରୁଛୁ।
ପ୍ରଧାନ ଶିକ୍ଷକ, ଆମ୍ବଗାଁ GUPS, Ambagaon. କିନ୍ତୁ ବର୍ତ୍ତମାନ ଏଇଠି ଆଜି ଆମେ ଯେଉଁ ଏଇଥିରୁ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଗୁରୁ ଦିବସ, ସେଥିରେ ମୁଁ NPS ସଂଘ ତରଫରୁ ଗୋଟିଏ ମେମ୍ବର ହିସାବରେ କହିବା ପାଇଁ ଚାହେଁ ଯେ କୋଟପାଡ଼ ବ୍ଲକରେ ଆମେ ସବୁବେଳେ କିଛି ନୂଆ କରିକିରି ପ୍ରୟାସ କରିଥାଉ। ଏଇଥର ଆମେ ଚିନ୍ତା କଲୁ ଯେ ଆମ ଅଞ୍ଚଳରେ ଯେଉଁ କୋଭିଡ଼ ପାଇଁ ଅବସରପ୍ରାପ୍ତ ଶିକ୍ଷକମାନେ ରହିଯାଇଥିଲେ, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଆଉ ଗୁରୁ ଶିଷ୍ୟର ପରମ୍ପରାକୁ ସମ୍ମାନ ଦେବା ପାଇଁ ଆଜି ଆମ 2021-22 ଠାରୁ 2023 ପର୍ଯ୍ୟନ୍ତ ଅବସର ନେଇଥିବା ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଆମେ ନିମନ୍ତ୍ରଣ ଜଣାଇଥିଲୁ। ଆଉ ସମସ୍ତଙ୍କୁ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଆମେ ସମସ୍ତଙ୍କୁ ସମ୍ମାନିତ କରିଥିଲୁ। ତା ସହିତ ଆଗାମୀ ଦିନରେ ସରକାର ଯେଉଁ ଆମ ବିଭିନ୍ନ ସଂଘକୁ ଭିନ୍ନ ଭିନ୍ନ ଭାଗ କରି ସିଏ ଯେଉଁ ସୁବିଧା ନେବା ପାଇଁ ଚାହୁଁଛନ୍ତି, ତାକୁ ଆଖି ଆଗରେ ରଖି ଆଜିର ଏହି ପବିତ୍ର ଗୁରୁ ଦିବସରେ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ କୋଟପାଡ଼ ପ୍ରାଥମିକ ଶିକ୍ଷକ ସଂଘ ଏକ ତିଆରି ହେବ, ଯେଉଁଥିରେ OPS ସଂଘଠାରୁ ଆରମ୍ଭ କରିକି NPS ଶିକ୍ଷକ ସଂଘଠୁ ଆରମ୍ଭ କରି JT ଶିକ୍ଷକ ସଂଘ, ଏକ୍ସ କେଡର ଶିକ୍ଷକ ସଂଘ ଏବଂ ପାର୍ଟ ଟାଇମ୍ ଟିଚର ଶିକ୍ଷକ ସଂଘ ଏବଂ MLE ଶିକ୍ଷକ ସଂଘର ସମସ୍ତ ସଭ୍ୟ ସଭ୍ୟାଙ୍କୁ ନେଇ ଗୋଟେ ନୂତନ ପ୍ରାଥମିକ ଶିକ୍ଷକ ସଂଘ କରାଯିବ, ଯେଉଁଟାକି ପ୍ରାଥମିକ ଶିକ୍ଷକ ସଂଘ କୋଟପାଡ଼ ନାମରେ ନାମିତ ହେବ ଏବଂ ଆମେ ସମସ୍ତେ ଗୋଟିଏ ଛତ୍ର ଛାୟା ରହି ଆମର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ବନ୍ଦେ ଉତ୍କଳ।
ରୁଦ୍ରନାରାୟଣ ବ୍ରହ୍ମା, କନିଷ୍ଠ ଶିକ୍ଷକ ସଂଘ କୋରାପୁଟ ଜିଲ୍ଲାର ଜିଲ୍ଲା ସଭାପତି। ଆଜି ଆମ ବ୍ଲକରେ ଯେଉଁ ନିଆରା ଢଙ୍ଗରେ ହେଇଥିଲା, ତା ପୂର୍ବରୁ ହେଲେ ମଧ୍ୟ ହେଉଥିଲା, କିନ୍ତୁ କୋଭିଡ଼ ପରଠୁ ନେଇକି କମିଯାଇଥିଲା। କିନ୍ତୁ ଆଜି ଯାହା ଆପଣ ଦେଖୁଥିବେ, ଯାହା ଆସିଥିଲେ, ଆମ କୋଟପାଡ଼ ବ୍ଲକର ଯେତିକି ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆଜି ଆସିକି ଏଠାରେ ଉପସ୍ଥିତ ରହିଥିଲେ। ଏଇ ଯେଉଁ ଗୁରୁ ପରମ୍ପରା ଯେଉଁଟା ରହିଛି, ଆମର କେବଳ ବିଦ୍ୟାଳୟରେ ସୀମିତ ହୋଇକିନା ରହିଯାଇଛି, ଯେଉଁଟା ଏକ ଆମେ ନୂତନ ଭାବରେ କିଛି ଅଲଗା ପ୍ରକାରର ଯେଉଁଟା ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ପୁରା ଓଡ଼ିଶାବାସୀ ଏବଂ ଜିଲ୍ଲାବାସୀ ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଏହିପରି ଭାବରେ ଆମେ ଯଦି ଅବସରକାଳୀନ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ଯେଉଁ ପ୍ରକାର ଆମେ ଆଜି ସମ୍ବର୍ଦ୍ଧନା ଦେଲୁ ଆମ ବ୍ଲକ ତରଫରୁ, ଇଏ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଗୋଟେ ଉଦାହରଣ ସୃଷ୍ଟି ହେବ ଏବଂ ଆଗାମୀ ଭବିଷ୍ୟତରେ ପ୍ରତ୍ୟେକ 314 ବ୍ଲକରେ ହେଲେ ମଧ୍ୟ ଏହି ପ୍ରକାର କାର୍ଯ୍ୟ ମଧ୍ୟ ହେବ। ତ ଆମେ ଆଜି ଯେଉଁ ପ୍ରକାର ସାମିଲ ହେଇଥିଲୁ, ଆମକୁ ସରକାର ବିଭିନ୍ନତା ଭିତରେ ଠେଲି ଦେଇଥିବା ସତ୍ତ୍ୱେ ମଧ୍ୟ ଆମେ ବିଭିନ୍ନତାର ଏକତା ଆମେ ଆଜି ବାର୍ତ୍ତାଟା ଆଜି ପ୍ରେରଣ କରେଇଛୁ କୋଟପାଡ଼ ବ୍ଲକ ସମସ୍ତ ଶିକ୍ଷକ ବନ୍ଧୁ, ଆମେ ଯେଉଁ ପ୍ରାଥମିକ ଶିକ୍ଷକ। ତ ଆଜିର ଏଇ ଆଭିମୁଖ୍ୟ ଥିଲା ଆମର ସଂଘ ତରଫରୁ ଯେ ଆମେ ସମସ୍ତେ ଏକ, ଆଉ ସେ ଭିତରେ OPS, NPS, junior teacher, ex cadre ଏବଂ କ୍ରୀଡ଼ା ଓ କଳା ଶିକ୍ଷକମାନେ ସମସ୍ତେ ଆମେ ମିଶିକି ଏକ ହେଇକି ଆଜି ସରକାରଙ୍କୁ ବାର୍ତ୍ତା ଦେଇଛୁ ବା ଆମର ପୁରା ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେଉଛୁ, ଏଇ ଯେଉଁ ପବିତ୍ର ଗୁରୁ ଦିବସରେ ଆମ ଗୁରୁମାନଙ୍କୁ ଅବମାନନା କରି ଯଦି ଆଜି ଆମ ପାଇଁ ଯାହା ସେମାନେ ଦେବା ପାଇଁ ଚାହୁଁଥିଲେ, ତାହା ଆଜି ଆମକୁ ପ୍ରଦାନ କରିଥାନ୍ତେ। ଆଉ ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ଏକ ହେଇ ସରକାରଙ୍କ ପାଖରେ ରହିବୁ ଏବଂ ଏଇ ଯେଉଁ ଗୁରୁ ଦିବସ, ଏଇ ଗୁରୁ ପରମ୍ପରାକୁ ବଜାୟ ରଖିବୁ।